ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଏହା ଉଭୟ ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ପିଲାଙ୍କ ନିମନ୍ତେ। ତ କ୍ୱଶ୍ଚିନ୍ଟି କ'ଣ ଅଟେ ଦେଖିବା। ଲିଙ୍ଗ ଅର୍ଥାତ୍ ସେକ୍ସ କହିଲେ କ'ଣ ବୁଝ? ପୁରୁଷ ଓ ନାରୀକୁ ପୃଥକ କରୁଥିବା ଜୈବିକ ଉପାଦାନକୁ ଲିଙ୍ଗ କୁହାଯାଇଥାଏ। ତ ଲିଙ୍ଗ ମାନେ କାହାକୁ କହିଥାଉ? ପୁରୁଷ ଏବଂ ନାରୀକୁ ପୃଥକ କରୁଥିବା ଜୈବିକ ଉପାଦାନକୁ ଆମେ କ'ଣ କହିଥାଉ ନା ଲିଙ୍ଗ କହିଥାଉ। ଲିଙ୍ଗ ସେକ୍ସ ଶବ୍ଦଟି ଜୈବିକ ଆଧାରରେ ନିର୍ଦ୍ଧାରିତ ହୋଇପାରିଥାଏ। ତ ଏହା କ'ଣ ହୋଇଥାଏ ନା ଜୈବିକ ଆଧାରରେ ଏହାର ନିର୍ଣ୍ଣୟ କରାଯାଇଥାଏ। ଜୈବିକ ଭେଦଭାବକୁ କ'ଣ କୁହାଯାଏ ନା ଲିଙ୍ଗ କୁହାଯାଏ। ତ ଯେଉଁ ଜୈବିକ ଭେଦଭାବର ଯେଉଁ ପାର୍ଥକ୍ୟଟି ରହିଛି, ତାହାକୁ ଆମେ ଲିଙ୍ଗ କହିଥାଉ। ପରବର୍ତ୍ତୀ କ୍ୱଶ୍ଚିନ୍ଟି କ'ଣ ଅଟେ ଦେଖିବା। ଲିଙ୍ଗ ସମ୍ବନ୍ଧୀୟ ଭୂମିକା ଜେଣ୍ଡର କହିଲେ କ'ଣ ବୁଝ? ନା ଲିଙ୍ଗ ସମ୍ବନ୍ଧୀୟ ଭୂମିକା କ'ଣ ଅଟେ? ଜେଣ୍ଡର ବା ଲିଙ୍ଗ ସମ୍ବନ୍ଧୀୟ ଭୂମିକା କହିଲେ ବ୍ୟକ୍ତିର ସାମାଜିକ ସଂଗଠନାତ୍ମକ ଭୂମିକାକୁ ନେଇ ପୁରୁଷ ନାରୀ ସମ୍ପର୍କକୁ ବୁଝାଇଥାଏ। ତ ଏଠାରେ ଜେଣ୍ଡର କହିଲେ ମାନେ କ'ଣ ବୁଝୁନା, ଜଣେ ବ୍ୟକ୍ତିର ସାମାଜିକ ସଂଗଠନାତ୍ମକ ଭୂମିକାକୁ ନେଇ ଯେଉଁ ପୁରୁଷ ଓ ନାରୀର ସମ୍ପର୍କ ରହିଥାଏ, ତାହାକୁ ଆମେ କ'ଣ କହିଥାଉ ନା ଜେଣ୍ଡର କହିଥାଉ। ପୁରୁଷ ଓ ନାରୀ ସହ ଜଡ଼ିତ ସାମାଜିକ ଗୁଣ ଓ ସୁବିଧା ସୁଯୋଗ ଏହାକୁ ବୁଝାଇଥାଏ। ତ ପୁରୁଷ ସହିତ ଯେଉଁ ଗୁଣ ଗୁଡ଼ିକ ଜଡ଼ିତ ହୋଇଥାଏ, ସାମାଜିକ ଗୁଣ ଏବଂ ଅନ୍ୟାନ୍ୟ ସୁବିଧା ଗୁଡ଼ାକ, ସୁବିଧା ଏବଂ ସୁଯୋଗ, ଏହାକୁ କ'ଣ କୁହାଯାଇଥାଏ ନା ପୁରୁଷ ଓ ନାରୀ ସହ ଏ ସମସ୍ତ ବିଷୟ କ'ଣ ଅଟେ ନା ଜଡ଼ିତ ଅଟେ। ଏହା ପୁରୁଷ ଓ ନାରୀ, ବାଳକ ଓ ବାଳିକା, ନର ଓ ନାରୀ ଏବଂ ପୁରୁଷ ଓ ପୁରୁଷ ମଧ୍ୟରେ ରହିଥିବା ସମ୍ପର୍କକୁ ଆଲୋଚନା କରିଥାଏ। ତ ଏ ସମସ୍ତ ବିଷୟ କ'ଣ ଅଟେ ନା ପୁରୁଷ ଓ ନାରୀ, ବାଳକ ଓ ବାଳିକା, ନର ଓ ନାରୀ ଏବଂ ପୁରୁଷ ଓ ପୁରୁଷ ମଧ୍ୟରେ ରହିଥିବା ସମ୍ପର୍କକୁ ଆଲୋଚନା କରାଯାଇଥାଏ। ପରବର୍ତ୍ତୀ କ୍ୱଶ୍ଚିନ୍ଟି ହେଉଛି ଲିଙ୍ଗ ସେକ୍ସର ପ୍ରକୃତି ସମ୍ବନ୍ଧରେ ଦର୍ଶାଅ। ଲିଙ୍ଗ ଅର୍ଥାତ୍ ସେକ୍ସ ପୁରୁଷ ଓ ନାରୀ ମଧ୍ୟରେ ଜୈବିକ ଓ ମନସ୍ତାତ୍ତ୍ୱିକ ବୈଶିଷ୍ଟ୍ୟକୁ ବୁଝାଇଥାଏ। ତ ଏହା କ'ଣ ହୋଇଥାଏ ନା ପୁରୁଷ ଓ ନାରୀ ମଧ୍ୟରେ ଜୈବିକ ଓ ମନସ୍ତାତ୍ତ୍ୱିକ ବୈଶିଷ୍ଟ୍ୟକୁ ବୁଝାଇଥାଏ। ଏହା କମ୍ ସାମାଜିକ, ଅଧିକା ପ୍ରାକୃତିକ ଓ ବୈଜ୍ଞାନିକ ମନେ ହୋଇଥାଏ। ତ ଏହା କ'ଣ ହୋଇଥାଏ ନା କମ୍ ସାମାଜିକ ଓ ଅଧିକ ପ୍ରାକୃତିକ ଏବଂ ବୈଜ୍ଞାନିକ ମନେ ହୋଇଥାଏ। ଲିଙ୍ଗଜନିତ ଭୂମିକା ଜେଣ୍ଡରର ପ୍ରକୃତି ସମ୍ବନ୍ଧରେ ଦର୍ଶାଅ। ଜେଣ୍ଡର ଲିଙ୍ଗଜନିତ ଭୂମିକା ସମାଜରେ ନାରୀ ଓ ପୁରୁଷ ମଧ୍ୟରେ ଦର୍ଶାଇଥିବା ସାମାଜିକ ସାଂସ୍କୃତିକ ବ୍ୟବହାର, ଭୂମିକା ଓ କାର୍ଯ୍ୟକଳାପକୁ ବୁଝାଇଥାଏ। ତ ଜେଣ୍ଡରର ପ୍ରକୃତି ସମ୍ବନ୍ଧ ଏଠାରେ କ'ଣ କୁହାଯାଇଛି ନା ଏହା ହେଉଛି ସମାଜରେ ନାରୀ ଓ ପୁରୁଷ ମଧ୍ୟରେ ଦର୍ଶାଯାଇଥିବା ସାମାଜିକ ସାଂସ୍କୃତିକ ବ୍ୟବହାର, ଭୂମିକା ଓ କାର୍ଯ୍ୟକଳାପକୁ ବୁଝାଇଥାଏ। ଏହା ସମାଜରେ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗର ବିଭାଜନ କରାଯାଇଥାଏ। ଏହା କ'ଣ ହୋଇଥାଏ ନା ସମାଜରେ ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗର ବିଭାଜନ କରାଯାଇଥାଏ। ନାରୀବାଦ ଦୃଷ୍ଟିକୋଣରୁ ସର୍ବସାଧାରଣ ପରିଧି କହିଲେ କ'ଣ ବୁଝ? ନାରୀବାଦୀ ଦୃଷ୍ଟିକୋଣରୁ ସର୍ବସାଧାରଣ ପରିଧି କହିଲେ ଯେଉଁଠାରେ ବ୍ୟକ୍ତି ଏକ ବ୍ୟାପକ ସମାଜରେ କାର୍ଯ୍ୟ କରେ, ଯେପରିକି ଉତ୍ପାଦନ ଭିତ୍ତିକ ଓ ପାଉଣା ପାଉଥିବା କାର୍ଯ୍ୟ ଏବଂ ରାଷ୍ଟ୍ର ଓ ସରକାର ତଥା ଆଇନ ମଧ୍ୟରେ ରହି ସମସ୍ତ ରାଜନୈତିକ ଅଧିକାର ଉପଭୋଗ କରିଥାନ୍ତି। ତ ଏହି ସମସ୍ତ ବିଷୟକୁ ସେମାନେ କ'ଣ କରିଥାନ୍ତି ନା ସର୍ବସାଧାରଣ ଉପଭୋଗ କରିଥାନ୍ତି। ତ ସର୍ବସାଧାରଣ ପରିଧି ଲିଙ୍ଗଗତ ବିଭେଦତା ପୁରୁଷ ପରିଧି ଦ୍ୱାରା ସୃଷ୍ଟି ହୋଇଥାଏ। ତ ଏହି ସମସ୍ତ ବିଷୟ କ'ଣ ହୋଇଥାଏ ନା ଲିଙ୍ଗଗତ ବିଭେଦତା ଓ ପୁରୁଷ ପରିଧି ଦ୍ୱାରା ଏ ସମସ୍ତ ବିଷୟ ଘଟିଥାଏ। ନାରୀବାଦୀ ଦୃଷ୍ଟିକୋଣରୁ ଘରୋଇ ପରିଧି କହିଲେ କ'ଣ ବୁଝ? ନାରୀବାଦୀ ଦୃଷ୍ଟିକୋଣରୁ ଘରୋଇ ପରିଧି କାର୍ଯ୍ୟକଳାପ ଗୁଡ଼ିକ ହେଉଛି ରାଷ୍ଟ୍ର ନିୟନ୍ତ୍ରଣରୁ ମୁକ୍ତ ହୋଇଥାଏ। ତ ଏହା କ'ଣ ହୋଇଥାଏ ନା ନାରୀବାଦୀ ଦୃଷ୍ଟିକୋଣରୁ ଯେଉଁ ଘରୋଇ ପରିଧିର କାର୍ଯ୍ୟକଳାପ ଗୁଡ଼ିକ ରହିଥାଏ, ଏହା କ'ଣ ହୋଇଥାଏ ନା ରାଷ୍ଟ୍ରର ନିୟନ୍ତ୍ରଣରୁ ମୁକ୍ତ ହୋଇଥାଏ। ଏହି ପରିଧିରେ ଘରୋଇ କାର୍ଯ୍ୟ, ଗୃହ ଏବଂ ବ୍ୟକ୍ତିଗତ ଓ ପାରିବାରିକ ସମ୍ପର୍କ ଆସିଥାଏ। ତ ଏହି କାର୍ଯ୍ୟରେ ରାଷ୍ଟ୍ରର କୌଣସି ଭୂମିକା ନଥାଏ। ଏହା ହେଉଛି ରାଷ୍ଟ୍ରର ନିୟନ୍ତ୍ରଣରୁ ମୁକ୍ତ ଅଟେ। ତ ଏହି ପରିଧି ମଧ୍ୟରେ ଘରୋଇ କାର୍ଯ୍ୟ ହୋଇଥାଏ, ଗୃହ ଓ ବ୍ୟକ୍ତିଗତ ଓ ପାରିବାରିକ ସମ୍ପର୍କଟି ଆସିଥାଏ।
ପୁରୁଷ ପ୍ରାଧାନ୍ୟ ସମାଜ କହିଲେ କ'ଣ ବୁଝ? ପୁରୁଷ ପ୍ରାଧାନ୍ୟ ସମାଜ ଏପରି ଏକ ଅନୁଷ୍ଠାନ ଯେଉଁଠାରେ ସମାଜ ଅର୍ଦ୍ଧେକ ନାରୀ ଅର୍ଦ୍ଧେକ ପୁରୁଷଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। ନା ପୁରୁଷ ପ୍ରାଧାନ୍ୟ ସମାଜ କହିଲେ ଆମେ କ'ଣ ବୁଝୁନା? ଏହି ସମାଜ ବା ଅନୁଷ୍ଠାନରେ ଅର୍ଦ୍ଧେକ ନାରୀ ଅର୍ଦ୍ଧେକ ପୁରୁଷଙ୍କ ଦ୍ୱାରା କ'ଣ ହୋଇଥାନ୍ତି ନା ନିୟନ୍ତ୍ରିତ ହୋଇଥାନ୍ତି। ଏହା ହେଉଛି ଏକ ସାମାଜିକ ଗଠନ ଓ ଅଭ୍ୟାସ ବ୍ୟବସ୍ଥା ଯେଉଁଥିରେ ପୁରୁଷ ନାରୀ ଉପରେ ପ୍ରାଧାନ୍ୟ ଜାହିର କରିବା ସହିତ ଦବେଇ ରଖି ଶୋଷଣ ଓ ନିର୍ଯାତନା କରିଥାଏ। ତ ଏଠାରେ ପୁରୁଷ ପ୍ରାଧାନ୍ୟ ସମାଜ କହିଲା ମାନେ କ'ଣ ବୁଝୁନା? ପୁରୁଷ କ'ଣ କରିଥାଏ ନା ନାରୀ ଉପରେ ପ୍ରାଧାନ୍ୟ ଜାହିର କରି ତାହା ସହିତ ଦବେଇ ରଖି ଶୋଷଣ ଓ ନିର୍ଯାତନା ମାନ ଦେଇଥାଏ। ପୁରୁଷ ପ୍ରାଧାନ୍ୟ ସମାଜର ଉତ୍ପତ୍ତି ସମ୍ବନ୍ଧରେ ଦର୍ଶାଅ। କେତେକ ନୃତତ୍ତ୍ୱବିତ୍ମାନଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସମାଜରେ ଉତ୍ପତ୍ତି 6000 ବର୍ଷ ପୂର୍ବେ ହୋଇଥିଲା। ନା କେତେକ ନୃତତ୍ତ୍ୱବିତ୍ମାନଙ୍କ ମତରେ ପୁରୁଷର ପ୍ରାଧାନ୍ୟ ସମାଜରେ କ'ଣ ହୋଇଥିଲା ନା 6000 ବର୍ଷ ପୂର୍ବରେ ଏହାର ଉତ୍ପତ୍ତି ଘଟିଥିଲା। ଭୌଗୋଳିକ ତଥ୍ୟ ଅନୁସାରେ ଖ୍ରୀଷ୍ଟପୂର୍ବ, ଭୌଗୋଳିକ ତଥ୍ୟ ଅନୁସାରେ କ'ଣ ନା ଖ୍ରୀଷ୍ଟପୂର୍ବ 400ରେ ଆରବ ଉପଦ୍ୱୀପ ଓ କେନ୍ଦ୍ର ଏସିଆର ମରୁଭୂମିରେ ଜଳବାୟୁର ପରିବର୍ତ୍ତନ ଦ୍ୱାରା ଖାଦ୍ୟ ଉତ୍ସକୁ ସୁନିଶ୍ଚିତ କରିବା ନିମନ୍ତେ ପୁରୁଷ ପ୍ରାଧାନ୍ୟ ସମାଜର ଉତ୍ପତ୍ତି ଘଟିଥିଲା। ଅନ୍ୟ କେତେକଙ୍କ ମତରେ ଖ୍ରୀଷ୍ଟପୂର୍ବ 3100, ଖ୍ରୀଷ୍ଟପୂର୍ବ 3100ରେ ପ୍ରାଚ୍ୟ ସଭ୍ୟତା ଗୁଡ଼ିକରେ ପୁରୁଷର ପ୍ରାଧାନ୍ୟ ସମାଜ ଦେଖିବାକୁ ମିଳୁଥିଲା। ତ ଭିନ୍ନ ଭିନ୍ନ ମତରେ କ'ଣ କୁହାଯାଇଛି ନା ଭିନ୍ନ ଭିନ୍ନ ଖ୍ରୀଷ୍ଟାବ୍ଦ ଗୁଡ଼ିକ ଏଠାରେ ପରିଲକ୍ଷିତ ହୋଇଛି। ତ 3100 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ପ୍ରାଚ୍ୟ ସଭ୍ୟତା ଗୁଡ଼ିକରେ ପୁରୁଷର ପ୍ରାଧାନ୍ୟ ସମାଜ ଦେଖିବାକୁ ମିଳିଥିଲା। ପୁରୁଷ ପ୍ରାଧାନ୍ୟ ସମାଜର ଦୁଇଟି ଲକ୍ଷଣ ଦର୍ଶାଅ। ପୁରୁଷ ପ୍ରାଧାନ୍ୟ ସମାଜକୁ ସରକାରୀ ଓ ଘରୋଇ ଭାବରେ ବିଭକ୍ତ କରିଥାଏ। ତ ଏଠାରେ କ'ଣ ନା ପୁରୁଷର ପ୍ରାଧାନ୍ୟ ଯେଉଁ ସମାଜଟି ରହିଛି ତାହା ହେଉଛି ସରକାରୀ ଓ ଘରୋଇ ଭାବେ କ'ଣ କରାଯାଇଥାଏ ନା ବିଭକ୍ତ କରାଯାଇଥାଏ। ଏହା ଲିଙ୍ଗଭିତ୍ତିକ କାର୍ଯ୍ୟ ବିଭାଜନ ନୀତିରେ ବିଶ୍ୱାସ କରି ଖାଦ୍ୟ ବଣ୍ଟନ କ୍ଷେତ୍ରରେ ପୁତ୍ର ଓ କନ୍ୟା ସନ୍ତାନ ମଧ୍ୟରେ ପାର୍ଥକ୍ୟ କରିଥାଏ। ତ ଏହା କ'ଣ ହେଇଥାଏ ନା ଲିଙ୍ଗଭିତ୍ତିକ କାର୍ଯ୍ୟ ଦ୍ୱାରା ବିଭାଜିତ ହୋଇ ବିଭାଜନ ନୀତିରେ ବିଶ୍ୱାସ ରଖି ଏହାକୁ କ'ଣ କରାଯାଇଥାଏ ନା ଖାଦ୍ୟ ବଣ୍ଟନ କ୍ଷେତ୍ରରେ ପୁତ୍ର ଓ କନ୍ୟା ସନ୍ତାନ ମଧ୍ୟରେ ପାର୍ଥକ୍ୟ କରିଥାଏ। ନାରୀବାଦ ବା ବାମବାଦ କହିଲେ କ'ଣ ବୁଝ? ଯେଉଁ ଚିନ୍ତାଧାରା ନାରୀକୁ ପୁରୁଷ ସହିତ ସମାନ ଅଧିକାର, ସୁବିଧା ସୁଯୋଗ ଓ ପଦମର୍ଯ୍ୟାଦା ପ୍ରଦାନର ବାର୍ତ୍ତା ବହନ କରିଥାଏ, ତାହାକୁ ନାରୀବାଦ ବା ବାମବାଦ କୁହାଯାଏ। ତ ନାରୀବାଦର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଅଟେ ନା ଯେଉଁ ଚିନ୍ତାଧାରା ନାରୀକୁ ପୁରୁଷ ସହିତ ସମାନ ଅଧିକାର କରିଥାଏ। ତ ପୁରୁଷର ଯେଉଁ ଅଧିକାର ରହିଛି ସେଇ ସମାନ ଅଧିକାର ନାରୀମାନଙ୍କର ମଧ୍ୟ ରହିବା ଆବଶ୍ୟକ ଏବଂ ସୁବିଧା ସୁଯୋଗ ମଧ୍ୟ ଠିକ୍ ସେଇଭଳି ଓ ପଦମର୍ଯ୍ୟାଦା ପ୍ରଦାନର ବାର୍ତ୍ତା ବହନ କରିବା ହେଉଛି ନାରୀବାଦର ମୁଖ୍ୟ ଲକ୍ଷ୍ୟ। ତ ଏହାକୁ ଆମେ କ'ଣ କହିଥାଉ ନା ନାରୀବାଦ କହିଥାଉ। ନାରୀବାଦ ଏକ ପଦ୍ଧତିକୁ ଦର୍ଶାଏ ଯାହା ସମଗ୍ର ବିଶ୍ୱରେ ନାରୀର ଶୋଷଣ ଓ ପୁରୁଷଠାରୁ ନ୍ୟୁନ ଉପରେ ଗୁରୁତ୍ୱ ଦେଇଥାଏ। ଏହି ପଦ୍ଧତି କ'ଣ କରିଥାଏ ନା ସମଗ୍ର ବିଶ୍ୱରେ ନାରୀର ଶୋଷଣ ଓ ପୁରୁଷଠାରୁ ନ୍ୟୁନ ଉପରେ ଗୁରୁତ୍ୱ ଦେଇଥାଏ। ନାରୀବାଦର ଉତ୍ପତ୍ତି ସମ୍ବନ୍ଧରେ ଦର୍ଶାଅ। ଫାରସୀ ଦାର୍ଶନିକ ଚାର୍ଲସ ଫୋରିୟର 1837 ମସିହାରେ ନାରୀବାଦ ଶବ୍ଦଟିକୁ ପ୍ରଥମେ ବ୍ୟବହାର କରିଥିଲେ। ତ ଫାରସୀ ଦାର୍ଶନିକ ଚାର୍ଲସ ଫୋରିୟର 1837 ମସିହାରେ କ'ଣ କରିଥିଲେ ନା ନାରୀବାଦ ଶବ୍ଦଟିକୁ ପ୍ରଥମେ ବ୍ୟବହାର କରିଥିଲେ। ନାରୀବାଦର ବୀଜ ପ୍ରଥମେ ଖ୍ରୀଷ୍ଟାଇନ୍ ଡି ପିସାନଙ୍କ ଦ୍ୱାରା Bow of the City of Ladies ପୁସ୍ତକରେ ଅଙ୍କୁରୋଦ୍ଗମ ହୋଇଥିଲା। ନା ଖ୍ରୀଷ୍ଟାଇନ୍ ଡି ପିସାନଙ୍କ ଦ୍ୱାରା ଯେଉଁ ପୁସ୍ତକଟି ରଚନା କରାଯାଇଥିଲା, ସେହି ପୁସ୍ତକଟିର ନାମ ହେଉଛି Bow of the City of Ladies. Bow of the City of Ladies, ଏହା ହେଉଛି ଖ୍ରୀଷ୍ଟାଇନ୍ ଡି ପିସାନଙ୍କର ଲିଖିତ ପୁସ୍ତକ। ତ ଏହି ମାଧ୍ୟମରେ କ'ଣ ହେଇଥିଲା ନା ନାରୀବାଦର ସମ୍ବନ୍ଧରେ ଦର୍ଶାଯାଇଥିଲା। ବିଧିବଦ୍ଧ ଭାବରେ ନାରୀବାଦର ଉତ୍ପତ୍ତି ମ୍ୟାରି ୱଲଷ୍ଟନ୍ କ୍ରାଫ୍ଟଙ୍କ ପୁସ୍ତକ, ମ୍ୟାରି ୱଲଷ୍ଟନ୍ କ୍ରାଫ୍ଟଙ୍କ ପୁସ୍ତକଟି କ'ଣ ଅଟେ ନା Vindication of the Right of Women। ଏହା ହେଉଛି ମ୍ୟାରି ୱଲଷ୍ଟନ୍ କ୍ରାଫ୍ଟଙ୍କ ପୁସ୍ତକ। ତ 1792 ଖ୍ରୀଷ୍ଟାବ୍ଦରେ ଏହା ଆରମ୍ଭ ହୋଇଥିଲା। ନାରୀବାଦର ପ୍ରଥମ ସ୍ରୋତ କହିଲେ କ'ଣ ବୁଝ? ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ଇଂଲଣ୍ଡ ଓ ଆମେରିକାରେ ନାରୀମାନଙ୍କ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହାକୁ ନାରୀବାଦର ପ୍ରଥମ ସ୍ରୋତ ବୋଲି କୁହାଯାଇଥାଏ। ଏହି ସ୍ରୋତରେ ବିବାଦ ନିମନ୍ତେ ସମାନ ଚୁକ୍ତି ଓ ନାରୀମାନଙ୍କୁ ପୈତୃକ ସମ୍ପତ୍ତିରେ ଅଂଶୀଦାର ଉପରେ ମତ ରଖାଯାଇଥିଲା। ତ ନାରୀବାଦର ପ୍ରଥମ ସ୍ରୋତଟି କ'ଣ ଅଟେ ନା ଊନବିଂଶର ପ୍ରଥମ ଶତାବ୍ଦୀ ଏବଂ ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ, ଊନବିଂଶ ଶତାବ୍ଦୀର ଶେଷ ଭାଗ ଏବଂ ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ କ'ଣ ହେଇଥିଲା ନା ଇଂଲଣ୍ଡ ଓ ଆମେରିକାରେ ନାରୀମାନଙ୍କର ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହାକୁ ନାରୀବାଦର ପ୍ରଥମ ସ୍ରୋତ କୁହାଯାଇଥାଏ। ଏହି ସ୍ରୋତରେ ବିବାଦ ନିମନ୍ତେ ସମାନ ଚୁକ୍ତି ଓ ନାରୀମାନଙ୍କୁ ପୈତୃକ ସମ୍ପତ୍ତିର ଅଂଶୀଦାର ଉପରେ କ'ଣ ହୋଇଥିଲା ନା ମତ ରଖାଯାଇଥିଲା। ନାରୀବାଦର ଦ୍ୱିତୀୟ ସ୍ରୋତ କହିଲେ କ'ଣ ବୁଝ? 1960 ମସିହାରୁ 1980 ମସିହା ପର୍ଯ୍ୟନ୍ତର ଯେଉଁ ଅବଧିଟି ରହିଛି, ତାହାକୁ ନାରୀବାଦର ଦ୍ୱିତୀୟ ସ୍ରୋତ କୁହାଯାଏ। ଏହି ସ୍ରୋତ ବା ପର୍ଯ୍ୟାୟରେ ନାରୀମାନଙ୍କୁ ଯୌନ ଜୀବନ ଓ ଉତ୍ପାଦନ ସ୍ୱାଧୀନତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ତ ନାରୀବାଦର ଦ୍ୱିତୀୟ ସ୍ରୋତରେ କେଉଁ ବିଷୟମାନ ଗୁରୁତ୍ୱ ଦିଆଯାଇଥିଲା? ଯୌନ ଜୀବନ ଏବଂ ଉତ୍ପାଦନ ସ୍ୱାଧୀନତା ଉପରେ ଏହା ଗୁରୁତ୍ୱ ଦେଇଥିଲା। 1960 ମସିହାରୁ 1980 ମସିହାର ଅବଧିରେ ଏହି ସମସ୍ତ ବିଷୟମାନ ଗୁରୁତ୍ୱ ଦିଆଯାଇଥିଲା। ନାରୀବାଦର ତୃତୀୟ ସ୍ରୋତ କହିଲେ କ'ଣ ବୁଝ? ନାରୀବାଦର ଦ୍ୱିତୀୟ ସ୍ରୋତରେ ଉଗ୍ର ଚିନ୍ତାଧାରା ଓ ନାରୀକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ଅକ୍ଷମତା ଯୋଗୁଁ 90 ଦଶକର ପ୍ରଥମ ଭାଗରେ ନାରୀବାଦର ତୃତୀୟ ସ୍ରୋତଟି ଆରମ୍ଭ ହୋଇଥିଲା। ତ ଦ୍ୱିତୀୟ ସ୍ରୋତରେ ଏହି ସମସ୍ତ ବିଷୟ କ'ଣ ହୋଇଥିଲା ନା ଅକ୍ଷମ ହୋଇଥିଲା। ତ ସେଇ ଅକ୍ଷମତାକୁ ଦୃଷ୍ଟିରେ ରଖି ତୃତୀୟ ସ୍ରୋତ ବା ତୃତୀୟ ପର୍ଯ୍ୟାୟଟି ଆରମ୍ଭ ହୋଇଥିଲା। କାହାର ନା ନାରୀବାଦର। ତ ଏହି ସ୍ରୋତ ବା ପର୍ଯ୍ୟାୟରେ ସର୍ବଜନୀନ ନାରୀତ୍ୱ, ନାରୀର ଶରୀର, ଯୌନ ଜୀବନ ଆଦି ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ତ ତୃତୀୟ ପର୍ଯ୍ୟାୟରେ ବା ତୃତୀୟ ସ୍ରୋତରେ ନାରୀବାଦର କେଉଁ କେଉଁ ବିଷୟମାନଙ୍କ ଗୁରୁତ୍ୱ ପ୍ରଦାନ କରାଯାଇଥିଲା ନା ସର୍ବଜନୀନ ନାରୀତ୍ୱ, ନାରୀର ଶରୀର, ଯୌନ ଜୀବନ ଆଦି ଉପରେ କ'ଣ କରାଯାଇଥିଲା? ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ନାରୀବାଦର ଚତୁର୍ଥ ସ୍ରୋତ କହିଲେ କ'ଣ ବୁଝ? ନାରୀବାଦର ଚତୁର୍ଥ ସ୍ରୋତ ଆମେ କ'ଣ ବୁଝିଥାଉ? ସାମାଜିକ ଗଣମାଧ୍ୟମ ଓ ବୈଷୟିକ ଜ୍ଞାନକୌଶଳର ବିକାଶ ଯୋଗୁଁ ଏକ ବିଂଶ ଶତାବ୍ଦୀ ପ୍ରଥମ ଭାଗ ନାରୀବାଦର ଚତୁର୍ଥ ସ୍ରୋତ ବା ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ତ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ କ'ଣ ହେଇଥିଲା ନା ନାରୀବାଦର ଚତୁର୍ଥ ସ୍ରୋତଟି ଆରମ୍ଭ ହୋଇଥିଲା। ତ ଏହାର ମୁଖ୍ୟ ଲକ୍ଷ୍ୟଟି କ'ଣ ଅଟେ ନା ଏହି ସ୍ରୋତ ବା ପର୍ଯ୍ୟାୟରେ ନାରୀ ଶୋଷଣ, ଯୌନ ଶୋଷଣ, କାର୍ଯ୍ୟକ୍ଷେତ୍ରରେ ଭେଦଭାବ, ସରକାରୀ ପରିବହନ ବ୍ୟବସ୍ଥାର ଶୋଷଣରୁ ନାରୀମାନଙ୍କୁ ମୁକ୍ତ ଓ ସୁରକ୍ଷା ପ୍ରଦାନ କରାଯିବା ନିମନ୍ତେ ଗୁରୁତ୍ୱ ଆରୋପ କରାଯାଇଥିଲା। ତ ନାରୀବାଦ ଚତୁର୍ଥ ସ୍ରୋତର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ଅଟେ ନା ନାରୀ ଶୋଷଣ, ଯୌନ ଶୋଷଣ, କାର୍ଯ୍ୟକ୍ଷେତ୍ରରେ ଭେଦଭାବ, ସରକାରୀ ପରିବହନ ବ୍ୟବସ୍ଥାରେ ଶୋଷଣରୁ ନାରୀମାନଙ୍କୁ ମୁକ୍ତ ଏବଂ ସୁରକ୍ଷା ପ୍ରଦାନ କରାଯିବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। କାରଣ ନାରୀବାଦର ଚତୁର୍ଥ ସ୍ରୋତରେ।